କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ବିରିକଳା ଗ୍ରାମଠାରେ ସୋମବାର ସକାଳୁ ଚାଞ୍ଚଲ୍ୟ ଖେଳିଯାଇଥିଲା। ଗ୍ରାମର କିଛି ମହିଳା ମହୁଲ ଫୁଲ ଗୋଟାଇବା ପାଇଁ ଯାଇଥିବା ବେଳେ ଗାଁ ନିକଟ ଆମ୍ବ ଗଛରେ ଏକ ଅଜଣା ବସ୍ତୁ ଓହଳିଥିବା ଏବଂ ସେଥିରେ ଲାଗିଥିବା ଏକ ଯନ୍ତ୍ରାଂଶରୁ ଲାଇଟ୍ ଜଳୁଥିବା ଦେଖି ଛାନିଆ ହୋଇ ଗାଁର ଅନ୍ୟ ଲୋକମାନଙ୍କୁ ଖବର ଦେଇଥିଲେ। ଖବରଟି ପ୍ରଚାର ହେବା ପରେ ଶତାଧିକ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଭୟଭୀତ ହୋଇ ପୋଲିସକୁ ଖବର ଦେଇଥିଲେ। ଗଛରେ ଓହଳି ଝୁଲୁଥିବା ଡିଭାଇସ୍ ଏବଂ ତଳେ ପଡ଼ିଥିବା ସାମଗ୍ରୀକୁ ଦେଖିବା ପରେ ଏହା ଏକ ବେଲୁନ ବୋଲି ପୋଲିସ ଜାଣିବାକୁ ପାଇଥିଲା। ଅତି ଉଚ୍ଚରେ ଉଡ଼ୁଥିବା ବେଳେ ବେଲୁନଟିରେ ଗଛରେ ଡୋର ଲାଗି ଛିଡ଼ିଯିବାରୁ ବେଲୁନଟି ଫାଟି ଯାଇଥାଇପାରେ ବୋଲି ଜଣାପଡ଼ିଛି। ଏହା ଏକ ତଥ୍ୟ ସଂଗ୍ରହକାରୀ ବେଲୁନ ଏବଂ ଏକ ପାଣିପାଗ ସୂଚନା ଦେଉଥିବା ଡିଭାଇସ୍ ବୋଲି ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଛି। ଯୋଡ଼ାରୁ ପବିତ୍ର ଦାସଙ୍କ ରିପୋର୍ଟ, ଉପତ୍ୟକା ଖବର।